ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ତ ଆଜି ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛି ଶୁଭ ସକାଳରୁ। ତ ଉଠି ସାରିବା ପରେ ମୁଁ ଫାଷ୍ଟ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି। ତ ଆଜି ବୋଲି ନୁହଁ, ମୁଁ ସବୁଦିନ ଶୋଇବା ପୂର୍ବରୁ ଆଉ ଶୋଇକି ଉଠିବା ପରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, କାରଣ ଏ ମନ ତାଙ୍କର ସେ ଦୁଇ ସୁନ୍ଦର ଚକାନୟନକୁ ଦେଖିବା ପାଇଁ ସବୁବେଳେ ଅନେଇକି ବସିଥାଏ। ତ ସକାଳୁ ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ତାଙ୍କ ଦର୍ଶନ ଟିକେ ମିଳିଗଲେ ଦିନଟା ପୁରା ଶାନ୍ତିରେ ଯାଏ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ତାଙ୍କ ପ୍ରାର୍ଥନା ଆଗ ଟିକେ କରିଦେବା ନିହାତି ଆମ ପାଇଁ ବହୁତ ଭଲ। ଦେନ୍ ଉଠି ସାରିକି ମୁଁ ମୁହଁ ଧୋଇକି ବ୍ରସ୍ କରିଥିଲି, କାରଣ ମୋତେ ଭୋକ ଲାଗୁଥିଲା। ତ ଆଜି ଏକ୍ସରସାଇଜ୍ କରିବା ପାଇଁ ଇଚ୍ଛା ନଥିଲା, ତ ସେଥିପାଇଁ ଉଠିକି ଫାଷ୍ଟ ବ୍ରସ୍ କରିଦେଇଥିଲି, ଏଇଥିପାଇଁ କି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ଦେନ୍ ତାପରେ ଟିକେ ଗରମ ପାଣି ପିଇବି ବୋଲି, ମାନେ ଉଷୁମ ପାଣି ସକାଳୁ ସକାଳୁ ଖାଲି ପେଟରେ ପିଇବି ବୋଲି ଦେଖିଲା ବେଳକୁ ପାଣି ସରିଯାଇଥିଲା। ତ ଫାଷ୍ଟ ଯାଇ ଗୋଟେ ବଟଲ୍ ଫୁଲ୍ ପାଣି ନେଇକି ପଳେଇ ଆସିଥିଲି। ମୁଁ ଏ 2 ଲିଟର ବଟଲରେ ପାଣି ପିଇବାର ମାନେ ହେଉଛି ମୁଁ ମେଜରମେଣ୍ଟ କରିକି ପିଏ, ତ ମୋତେ ଇଜି ହୁଏ ଦିନକୁ 2 ଟୁ 3 ଲିଟର ପାଣି ପିଇବା ପାଇଁ। ତ ତାପରେ ଆସିକି ମୁଁ ଟିକେ ପାଣିକି ଉଷୁମ କରିକି ଗୋଟେ ଗ୍ଲାସ୍ ପାଣି ପିଇ ଦେଇଥିଲି। ଦେନ୍ ତାପରେ ମୁଁ ଖାଇଥିଲି ମାଣ୍ଡିଆ ଯାଉ, ଯେଉଁଟାକୁ କି ମୁଁ କାଲି ରାତିଠୁ କରିକି ରଖିଦେଇଥିଲି, କାରଣ ସେଟାକୁ ସବୁବେଳେ ପୂର୍ବ ନାଇଟ୍ରେ ହିଁ କରିକି ରଖିଲେ ଭଲ। ମୋ ବୋଉ କୁହେ କି ପୂର୍ବ ନାଇଟ୍ରେ କରିକି ରଖିକି ସକାଳୁ ଖାଇଲେ ପେଟ ଥଣ୍ଡା ହୁଏ। ତ ଆକ୍ଚୁଆଲି ମାଣ୍ଡିଆର ହେଲ୍ଥ ବେନିଫିଟ୍ସ ବହୁତ ଅଛି, ମାନେ ଏଥିରେ ବହୁତ ମାତ୍ରାରେ କ୍ୟାଲସିୟମ୍ ଆଉ ଆଇରନ୍ ମାନେ ଭରପୁର ମାତ୍ରାରେ ଥାଏ, ଯେଉଁଟାକି ଆମ ବୋନ୍କୁ ଷ୍ଟ୍ରଙ୍ଗ କରାଏ ଆଉ ଆନିମିଆ ବି କଣ୍ଟ୍ରୋଲ୍ କରାଏ। ଆଉ ଭରପୁର ମାତ୍ରାରେ ଫାଇବର୍ ବି ଥାଏ, ପ୍ରୋଟିନ୍ ବି ଥାଏ, ଯେଉଁଟାକି ଆମ ୱେଟ୍ ମ୍ୟାନେଜମେଣ୍ଟ କରାଏ। ତ ସେଥିପାଇଁ ଏଇଟା ସକାଳୁ ସକାଳୁ ଖାଇଲେ ବହୁତ ଭଲ। ଆଉ ତାପରେ ମୁଁ ଭାଜିଥିଲି କିଛି ଟମାଟର। ତ ସେଦିନ ଘରୁ ଆସିଲା ବେଳେ ବାଟରେ କିଛି ଦେଶୀ ଟମାଟର କିଣିକି ନେଇ ଆସିଥିଲି। ଦେଶୀ ଟମାଟର ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, କାରଣ ସେଇଟା ଟିକେ ଖଟା ଖଟା ଲାଗେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବାହାରୁ ଯେଉଁ ଟମାଟର ଗୁଡ଼ାକ ଆସେ, ସେଇଟା ମାନେ ଭାଜିଲେ ମିଠା ଲାଗେ ପାଟିକି, ଯେଉଁଟାକି ଜମା ଭଲ ହିଁ ଲାଗେନି। ତ ଟିକେ ଦେଶୀ ଟମାଟର ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ନେଇ ଆସିଥିଲି। ଆଉ ଟିକେ ଜଷ୍ଟ ତେଲ ପକାଇକି, ଟିକେ ସୋରିଷ ଫୁଟେଇକି, ରସୁଣକୁ ଏମିତି ଫାଳ ଫାଳ କରି କାଟି ଆଉ ଜଷ୍ଟ ଟିକେ କଞ୍ଚା ଲଙ୍କା କାଟିକି ଏମିତି ଭାଜି ଦେଇଥିଲି ଲୁଣ ପକାଇକି। ଆଉ ଦେନ୍ ତାପରେ ମୁଁ ତାକୁ ଚକଟିଥିଲି। ଏମିତି ଖାଇଲେ ହିଁ ଭଲ ଲାଗେ, ଦିନେ ଟ୍ରାଏ କରି ଦେଖିବେ। ଆଉ ଲଞ୍ଚରେ ଖାଇଥିଲି ମୁଁ ଭାତ ଆଉ ଗୋଟେ ଡାଲମା ଆଉ ତା ସହିତ ଆଳୁ ଭର୍ତ୍ତା ଆଉ ଟମାଟୋ ଖଟା। ଆଉ ତାପରେ ଶୋଇକି ଉଠିବା ପରେ ସନ୍ଧ୍ୟାରେ ଭୋକ ଲାଗିଥିଲା, ତ ସେଥିପାଇଁ କି ଖାଇଥିଲି ଡାଳିମ୍ବ ସାଙ୍ଗକୁ ଟିକେ ଆତ। ଆଉ ଖାଇସାରିବା ପରେ ବସି ପଡ଼ିଥିଲି ମୁଁ ପେପର୍ ରାପିଂ ପାଇଁ। ତ ମୋ ରେଜିଷ୍ଟର ଯାକ ପେପର୍ ରାପିଂ ପାଇଁ ବସି ପଡ଼ିଥିଲି ମଡ଼ିବା ପାଇଁ, ଏଇଥିପାଇଁ କି ମୋର ଥିଲା ଏକ୍ଜାମ୍। ତ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେବାର ଥିଲା କାଲିକି, ତ ସେଥିପାଇଁ ମୁଁ ବସି ପଡ଼ିଥିଲି ପେପର୍ ରାପିଂ ପାଇଁ। ତ ମାର୍କେଟରୁ ବ୍ରାଉନ୍ କଲର୍ ପେପର୍ ନେଇ ଆସିଥିଲି ମୋ ପେପର୍ ରାପିଂ ପାଇଁ। ତ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ମନେ ଅଛି, ସେତେବେଳେ ତ ଏସବୁ ନଥିଲା। ଆଉ ତ ଆମ ଟାଇମ୍ରେ ଆମେ ସବୁ A4 size paper ଖୋଳ ଆଉ ପେପର୍ ଏଇସବୁ ଆମେ ସବୁ ରାପିଂ କରୁଥିଲୁ। ତ ସେତେବେଳେ ମାନେ A4 size paper ଖୋଳ ନେବା ପାଇଁ ପୁରା ଆମେ ମାରପିଟ ଲାଗିଯାଉ ସାଙ୍ଗ ସାଙ୍ଗ ଭିତରେ। ଦେନ୍ ଆପଣଙ୍କ ସହିତ କଥା ହେଇ ହେଇକା ମୁଁ କେତେବେଳେ ଯେ ଏତେ ରେଜିଷ୍ଟର ମୋର ରାପିଂ କରିଦେଲି, ମୋତେ ଜଣା ହିଁ ପଡ଼ିଲାନି। ଆଉ ତାପରେ ମୁଁ କିଛି ବୁଟ ସିଝେଇକି ରଖିଥିଲି, ଯେଉଁଟାକି ଭାବିଲି ଯାଉଛି ଖାଇଦେବି। ତ ସେଥିପାଇଁ ବୁଟକୁ ଫାଷ୍ଟ ଟିକେ ସିଝେଇ ଦେଇଥିଲି। ବୁଟକୁ ସିଝେଇ ସାରିଲା ପରେ ଏଥିରେ ବେଶୀ କିଛି ପକାଇ ନଥିଲି, ଜଷ୍ଟ ଟିକେ ତେଲ ଫୁଟେଇକି ଆଉ ଟିକେ ଜଷ୍ଟ ଜିରା ମାନେ ଫୁଟେଇ ଦେଇକିରି ବୁଟ ଯାକ ସବୁ ପକାଇ ଦେଇଥିଲି। ଆଉ ଟିକେ କଞ୍ଚା ପିଆଜ ପକାଇ ଦେଇଥିଲି, କାରଣ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ଆଉ ଭାଜି ସାରିବା ପରେ ମୁଁ ତାପରେ ପକାଇଥିଲି ଖାଲି ଭଜା ଜିରା ଗୁଣ୍ଡ, ଯେଉଁଟାକି ମାନେ ଘରେ ଭଜା ହେଲା ପରେ ଗୁଣ୍ଡ ହୁଏ, ମାନେ କିଣା ନୁହଁ ସେଇଟା। ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଲାଷ୍ଟକୁ ଟିକେ ଭଜା ଜିରା ଗୁଣ୍ଡ ପକାଇଥିଲି। ଆଉ ପକାଇ ସାରିକି ରଖୁ ରଖୁ ସେ ଜିରା ଗୁଣ୍ଡ ଡବାଟା ଭାଙ୍ଗି ଯାଇଥିଲା, ଯେହେତୁ ସେଇଟା ମାନେ କାଚ ଥିଲା। ତ ମୋର ବହୁତ ମନ ଦୁଃଖ ହେଇଥିଲା। ଯେତେବେଳେ ଗୋଟେ ଫେଭରେଟ୍ ଜିନିଷ ତୁମର କିଛି ଭାଙ୍ଗିଯାଏ କି ନଷ୍ଟ ହେଇଯାଏ, ସେତେବେଳେ ବହୁତ ମନ ଦୁଃଖ ହୁଏ। ଆଉ ସେ କାଚ ଡବାଟା ଏତେ ସୁନ୍ଦର ହେଇଥିଲା ଯେ ମୋତେ ବହୁତ ପସନ୍ଦ ଥିଲା ସେଇଟା, ବଟ୍ କ'ଣ କରିବା, ଭାଙ୍ଗିଗଲା। ତ ତାପରେ ଟିକେ ସମୟ ମନ ଦୁଃଖ ହେଲା। ତ ମନକୁ ବୁଝେଇକି ମୁଁ ବୁଟ ଭଜା ଖାଇସାରିବା ପରେ ମୁଁ କିଛି ଆଣିଥିଲି ପୋଦିନା ଗଛ, ଯେଉଁଟାକି ପତ୍ର ମୁଁ ଛିଡ଼େଇ ଦେଇ ଅଲରେଡ଼ି ରଖିଥିଲି। ତ ଡାଳ ଗୁଡ଼ାକୁ ଆଉ ଫିଙ୍ଗିବିନି ବୋଲି ଭାବିକି, ମାନେ ମୁଁ ଭିଡ଼ିଓରେ ଦେଖିଛି କି ଡାଳକୁ ପୋତିଲେ ବି ଭଲ, ମାନେ ଗଛଟା ବହୁତ ସୁନ୍ଦର ହୁଏ ଆଉ ଡାଳ ବି ବଞ୍ଚିଯାଏ। ସେଥିପାଇଁ ଏ ପ୍ଲାଷ୍ଟିକ୍ ବଟଲକୁ କାଟିକି ସେଥିରେ ମାଟି କିଛି ପୂରେଇକି ଡାଳ ଯାକ ପୋତି ଦେଇଛି। ତ ଦେଖିବା ବଞ୍ଚୁଛି କି ନାହିଁ ଗଛ ନେକ୍ସଟ ଭିଡ଼ିଓରେ।
ଆଉ ତାପରେ ମୁଁ ଏଠି ମକା ସବୁ ଭଲସେ ସାଇଜ୍ କରି ରଖୁଥିଲି, କାରଣ ମୋର ଗୋଟେ ସାନ ଭଉଣୀ ଦେଇଥିଲା।
ତାପରେ ମୁଁ ଡିନରରେ କରିଥିଲି ଭାତ ସାଙ୍ଗକୁ ସୋୟାବିନ୍ ଆଳୁ ବଡ଼ି ତରକାରୀ ଆଉ ଚଣା ଆଳୁ ଭଜା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।